ଆଜିର ଯେଉଁ ମ୍ୟାଚ୍ ହେବାର ଅଛି ମୋହାଲିରେ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ବିପକ୍ଷରେ, ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଏ କିଏ ଦଳରେ ସାମିଲ କରାଯାଇଛି, ଆଜି ଆମେ ଏହି ଭିଡ଼ିଓରେ କଥା ହେବା। କିନ୍ତୁ ରୋହିତ ଶର୍ମା ଯେତେବେଳେ ପ୍ରେସ୍ କନଫରେନ୍ସ ହେଇଥିଲା, ସେ କହିଥିଲେ ଯେ କେଏଲ୍ ରାହୁଲ ଓପନିଂ କରିବେ ଓ ତାଙ୍କ ସହିତ ରୋହିତ ଶର୍ମା ମଧ୍ୟ ଓପନିଂ କରିବେ। କିନ୍ତୁ ତୃତୀୟ ନମ୍ବରରେ କିଙ୍ଗ କୋହଲି, ଯିଏକି ଏସିଆ କପ୍ରେ ଫର୍ମ ବ୍ୟାକ୍ ପାଇଛନ୍ତି, ସିଏ ଆସିବେ ଓ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଓ 5 ନମ୍ବର ପାଇଁ ଦିନେଶ କାର୍ତ୍ତିକ ଓ ରିଷଭ ପନ୍ତ ମଧ୍ୟରେ ଲଢ଼େଇ ହେବ, ଯିଏ ଏସିଆ କପ୍ରେ ଦିନେଶ କାର୍ତ୍ତିକ ଖେଳିପାରିବେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା 7 ନମ୍ବରରେ ଓ ଦୀପକ ଚହର ଓ ହର୍ଷଲ ପଟେଲ ମଧ୍ୟରେ ମଧ୍ୟ ଲଢ଼େଇ ହେବ। ଯିଏ ଖେଳିବ 7 ନମ୍ବରରେ ସେ ଖେଳିବ। ଏଥିସହିତ 8 ନମ୍ବର ପାଇଁ ଭୁବନେଶ୍ୱର କୁମାର ଓ ଦୀପକ ଚହର ମଧ୍ୟରେ ଯାହାକୁ ହେଲେ ଜଣଙ୍କୁ ଦଳରେ ସାମିଲ କରାଯିବ। ଏଥିସହିତ ହର୍ଷଲ ପଟେଲ, ଜସପ୍ରୀତ ବୁମରା ତାଙ୍କ ଆଘାତ କାରଣରୁ ଦଳ ବାହାର କରିଦେଇଥିଲେ, ବର୍ତ୍ତମାନ ଦଳକୁ ଫେରିଛନ୍ତି ଓ ଉମେଶ ଯାଦବ, ମହମ୍ମଦ ସାମିଙ୍କ ବଦଳରେ ଦଳରେ ସାମିଲ କରାଯାଇଛି ଓ ଏଥିସହିତ ୟୁଜବେନ୍ଦ୍ର ଚହଲ ନମ୍ବର 11ରେ ଖେଳିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆ ଓ ଇଣ୍ଡିଆ ମ୍ୟାଚ୍ରେ ଆଜିର ମ୍ୟାଚ୍ରେ କିଏ ଜିତିବ, କମେଣ୍ଟ କରି କୁହନ୍ତୁ।